ଆଜ୍ଞା ନମସ୍କାର, ମୁଁ ମାନସ। ମୋ ଚ୍ୟାନେଲ୍ ହେଲା 777 ମାନସ। ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି 777 ସଦା। ସେ ଚ୍ୟାନେଲ୍ ଯଦି କିଏ ଭିଜିଟ୍ କରିନାହାନ୍ତି, ସେଇଟା ଆପଣ ଯାଇ ଭିଜିଟ୍ କରିଦେବେ। ଆଉ ସେ ଚ୍ୟାନେଲ୍ରେ ମୁଁ ବହୁତ ଇନଫର୍ମେସନାଲ୍, ଜବ୍ ଇନଫର୍ମେସନାଲ୍ ଭିଡ଼ିଓ ଆଉ ହିନ୍ଦୀ ଇଂଲିଶରେ ବିଶେଷ କରି ଲାଙ୍ଗୁଏଜ୍ରେ ମୁଁ ସେ ଭିଡ଼ିଓଟା ଦେଉଛି। ଏବେ ଆମେ ଯିବା ଯେ ମୁଁ ଆଜି ଏ ଭିଡ଼ିଓରେ ମାନେ କହୁଛି, ମୋ ଲାଇଫ୍ର କିଛି ଏକ୍ସପିରିଏନ୍ସ ବିଷୟରେ କହୁଛି। ଆପଣମାନେ କହିବେ ବହୁତ ଲେକ୍ଚରସିପ୍ ଦେଉଛି, ପ୍ରବଚନ ଦେଉଛି। ସେଇଟା ଡଜ୍ not matter. ମୋତେ ଯିଏ କ'ଣ କମେଣ୍ଟ କରିବ, ସେଇଟା ମୁଁ କେବେ ଡଜ୍ not matter ମୁଁ କରେନି। ହେଲେ ମୋ ମନରେ ହେଲା ଗୋଟେ ଭିଡ଼ିଓ କରିବା ପାଇଁ, ମୁଁ ସେଥିପାଇଁ ମୁଁ ଆଜି କଲି। ଯେ ବହୁତ ଲୋକ କୁହନ୍ତି ସାହାଯ୍ୟ କର, ସାହାଯ୍ୟ କର। ମନେ ରଖିଥାନ୍ତୁ, ସାହାଯ୍ୟ କାହାଠୁ ମାଗିବା ଅପେକ୍ଷା ଆପଣ ନିଜ ଥର 100 ଥର ଟ୍ରାଏ କରନ୍ତୁ ସେ ଜିନିଷଟା ନିଜ ହାତରେ କରିବାକୁ। ଯେକୌଣସି ଜିନିଷ ହେଉ, ଆପଣ ଫାଇନାନ୍ସିଆଲି କିଛି ସାହାଯ୍ୟ ମାଗୁଛନ୍ତି, ଆପଣ ଚେଷ୍ଟା କରନ୍ତୁ, କାହିଁକି ନା କାହିଁକି ଯେ ଆପଣଙ୍କର କ୍ୱାଲିଟି ଡେଭଲପ୍ ହେଇକି ଆପଣ ବହୁତ ସକ୍ସେସ୍ ପଏଣ୍ଟ ହେଇ ଯାଇପାରିବେ। ମନେ କରନ୍ତୁ, ମୁଁ ଆଜି ମନେ ଜଣଙ୍କୁ 10,000 ଟଙ୍କା ସାହାଯ୍ୟ ମାଗୁଛି। ହଁ, ମାଗିବି, ନିଶ୍ଚିତ ମାଗିବି। ବଟ୍ ମାଗିବା ଭିତରେ ମୁଁ ଟ୍ରାଏ କରିବି ଯେ 10,000 ଟଙ୍କା କମେଇବାକୁ। ଯେଉଁଠି ନ ହେଉଛି, ଯେଉଁଠି ପରିସ୍ଥିତି ଆସୁଛି, ସେଠି ମୁଁ 100 ମାନେ 10,000 ଟଙ୍କା ମାଗିବି। ବଟ୍ ମନେ ରଖିଥାନ୍ତୁ, ସାହାଯ୍ୟ ମାଗନ୍ତୁ, ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ କର୍ମକୁ ନେଇ ମାଗନ୍ତୁ। ଏକ୍ଜାମ୍ପଲ୍ ମୁଁ ତୁମକୁ କହୁଛି, ଯେତେବେଳେ ଧୀରୁଭାଇ ଆମ୍ବାନୀ ଆଉ ଅମିତାଭ ବଚ୍ଚନ, ଯେତେବେଳେ ଅମିତାଭ ବଚ୍ଚନ ଯେତେବେଳେ ଦେବାଳିଆ ହେଇଯାଇଥିଲେ, 100 କରୋଡ଼ର ତାଙ୍କ ପାଖରେ ଲୋନ୍ ଆସିଯାଇଥିଲା, ସେତେବେଳେ ଧୀରୁଭାଇ ଆମ୍ବାନୀ କ'ଣ କହିଥିଲେ ଜାଣିଛନ୍ତି? ଅମିତାଭ ବଚ୍ଚନକୁ କହିଥିଲେ ଯେ ଆପଣ ମୋର, ମୁଁ ଆପଣଙ୍କର 100 କରୋଡ଼, ଧୀରୁଭାଇ ଆମ୍ବାନୀ ଅମିତାଭ ବଚ୍ଚନ କହିଥିଲେ ଯେ ଆପଣ ମୋର ଶହେ, ମୁଁ ଆପଣଙ୍କର 100 କୋଟି ଟଙ୍କା ମୁଁ ସୁଝି ଦେଉଛି, ଆପଣ ବିନ୍ଦାସରେ ରୁହନ୍ତୁ। ହେଲେ ଅମିତାଭ ବଚ୍ଚନ ସାର୍ ସେଇଠି ମନା କରିଥିଲେ, ନାଇଁ, ମୋତେ ଆପଣ ସାହାଯ୍ୟ କରନ୍ତୁନି, ମୋତେ ସାହାଯ୍ୟ ବଦଳରେ ଆପଣ ମୋତେ କୌଣସି ଗୋଟେ ଚାନ୍ସ ଦିଅନ୍ତୁ ଯେ ମୁଁ କୌଣସି ଫିଲ୍ମ ହଉ, କୌଣସି ଚ୍ୟାନେଲ୍ର ମୁଁ ରୋଲ୍ କରିପାରିବି। ତାପରେ ସେ କେବିସିକୁ ଆସିଥିଲେ। କେବିସିରେ ତାଙ୍କ ନାଁଟା ବହୁତ ଫେମ୍ ହେଇଥିଲା। ସେଇଠି ତାଙ୍କର ସେ ବହୁତ ତାଙ୍କ ଟ୍ୟାଲେଣ୍ଟକୁ ଆହୁରି ବିଲ୍ଡଅପ୍ କରି ସେ ଦିନେ ଦିନେ ତାଙ୍କ ଲୋନ୍ଟାକୁ ସେ ଚୁକେଇ ପାରିଥିଲେ। ସେମିତି ପ୍ରତ୍ୟେକ ମଣିଷକୁ ଆମେ କହିବାକୁ ଯିବା, ମନେକର ଦେଖନ୍ତୁ, ମୁଁ ଗୋଟେ ରାଜମିସ୍ତ୍ରୀ କାମ, ମୁଁ ଯଦି ଏକ୍ଜାମ୍ପଲ୍ ଗୋଟେ, ମୁଁ ଗୋଟେ ରାଜମିସ୍ତ୍ରୀ କାମ କରୁଛି, ମାର୍ବଲ କାମ କରୁଛି, ଟାଇଲ୍ କାମ କରୁଛି, ସେଥିରେ ମୋର ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ଅଛି। କୌଣସି କାରଣବଶତଃ ମୁଁ କାମ ପାଇନି। ଜଣେ ମୋତେ ଆଜି କହିବ, ବାବୁ, ତୁ 2 ଦିନ ହେଲାଣି ତୋର ପିଲା ଛୁଆ ଅଛି, ତୋର ଘର ଚଳିନି, ତୁ 100 ଟଙ୍କା ନେ, 200 ଟଙ୍କା ନେ, ତେଲ ପୋଡ଼ିଦେ, ତେଲ ନେଇଆ, ପିଆଜ ନେଇଆ, ଆଳୁ ପିଆଜ ନେଇଆ। ହେଲେ ମୁଁ ତାକୁ କ'ଣ କହିବି ଜାଣିଛନ୍ତି? ହଁ, ମୁଁ ଆପଣଙ୍କଠୁ ନେବି ସତ, ହେଲେ ଆପଣ ଦେଖନ୍ତୁ, ମୋର ଏଇ କାମଟା ଶିଖିଛି ଆଉ ମୋତେ ଏଇ କାମଟା କେଉଁଠି ଯୋଗେଇ ଦିଅନ୍ତୁ, ମୁଁ ତାହେଲେ ମୋ କାମ ମୁଁ ଆପଣଙ୍କ ମାନେ ମୁଁ ଆପଣ କାମ କରିକି ଆପଣଙ୍କ ପଇସା ମୁଁ ଧୀରେ ଧୀରେ ମୁଁ ସୁଝିଦେବି। ତେଣୁ ମୋ କାମଟା ଯଦି ମୁଁ ଯେଉଁ ଆଉ କେଉଁଠି ଯାଇ ଦେଖେଇବି, ମାର୍ବଲ କାମ ହଉ କି ଟାଇଲ୍ କାମ ହଉ, ଯଦି ମୁଁ ରାଜମିସ୍ତ୍ରୀ କାମ କରି ଦେଖେଇବି, ମୋ କାମରେ ଖୁସି ହେଇକି ଅନ୍ୟ କାମ ମୋତେ ମିଳିପାରିବ। ମୁଁ ନିଜ ପେଟ ପୋଷିକି ମୁଁ ଆଉ କିଛି ମୋ ପରିବାର ପାଇଁ ପେଟ ପୋଷି ପାରିବି। ଦେନ୍ ମୋ ଟ୍ୟାଲେଣ୍ଟଟାକୁ ଆହୁରି ଆଗକୁ ଆଗକୁ ନେଇକି ମୁଁ ଗୋଟେ ବଡ଼ ବିଜନେସମ୍ୟାନ୍ ବି ହେଇପାରିବି। ମନେ ରଖିଥାନ୍ତୁ, କେଉଁଠି ନା କେଉଁଠି ଆମେ ଯେତେବେଳେ ଅନ୍ୟକୁ ସାହାଯ୍ୟ ମାଗୁନା, ଆମେ ସେଇଠି ସେଇଠି ଆମେ ନିଜ ନିଜ ତଳକୁ ପଳେଇ ଯାଉ। କାହିଁକିନା ଆମେ ସେଠି ଚିନ୍ତା କରୁନେ, ଆମେ ଭାବିଯାଉଛୁ ସେ ରିଲେଟିଭ୍ କି ସେ ସାଙ୍ଗ ଆମକୁ ଏଇ ସାହାଯ୍ୟଟା କରିବ। ଦେଖନ୍ତୁ, ଆପଣ ଥରେ ଥରେ ଭାବିକି ଦେଖିଲେ ଯେ ମୁଁ ଆଜି କହିବି ମୋର ଏଇ ସାଙ୍ଗଟା 10,000 ଟଙ୍କା ମୋତେ ସାହାଯ୍ୟ କରିବ, ମୋ କାମଟା ହେଇଯିବ, ମୁଁ ତାକୁ ଭଲ ହେଲେ ମୁଁ ଦେଇଦେବି। ମୁଁ ଯଦି ସେଇଠି ଚେଷ୍ଟା କରି ମୋ 10,000 ଟଙ୍କା ଦରକାର ଅଛି, ମୁଁ କେଉଁଠି ଗୋଟେ ଭଲ ୱେରେ, ଗୁଡ଼୍ ୱେରେ ଯଦି ରୋଜଗାର କରିବାକୁ ଚେଷ୍ଟା କରିବି, ଯଦି ଚେଷ୍ଟା କରିବାକୁ ଚେଷ୍ଟା କରିବି, ଭଗବାନ ଈଶ୍ୱର ଅଛନ୍ତି ଉପରେ, ୟୁନିଭର୍ସ ଅଛନ୍ତି, ମୋତେ କେଉଁଠି ନା କେଉଁଠି ସପୋର୍ଟ ଦେବେ। ହଁ, ତୁ ଏଇ କାମଟା କର, ତୁ ସେଇଠି ତୋ ଇନକମ୍ ତୋର ଜେନେରେଟ୍ ହେଇପାରିବ, ତୁ ତୋ ଫାଇନାନ୍ସିଆଲ୍ କଣ୍ଡିସନ୍ ତୋର ଭଲ ହେଇପାରିବ। ମନେ ରଖନ୍ତୁ, ବାରମ୍ବାର କହୁଛି, ସାହାଯ୍ୟ କରିବା ପୂର୍ବରୁ କି ସାହାଯ୍ୟ ମାଗିବା ପୂର୍ବରୁ ତାକୁ ଆପଣ ଥରେ ଭାବନ୍ତୁ, ନିଜେ ଜିନିଷଟାକୁ ଚେଷ୍ଟା କରନ୍ତୁ। ଯଦି ନ ହେଇପାରୁଛି, ତାହେଲେ ସାହାଯ୍ୟ ମାଗନ୍ତୁ। ତାହେଲେ ଯେ ସମସ୍ତେ ଯେ ଧୀରୁଭାଇ ଆମ୍ବାନୀ ହେଇଯିବେନି କି ସମସ୍ତେ ଫୁଟପାଥରେ ରହିବେନି କି ସମସ୍ତଙ୍କର ସବୁ କିଛି ହେବନି। ଆମେ ସାହାଯ୍ୟ ମାଗିବା, ମୁଁ ବି ସାହାଯ୍ୟ ମାଗୁଛି, ଆପଣ ବି ସାହାଯ୍ୟ ମାଗୁଛନ୍ତି, ସେଇଟା କିଛି ବଡ଼ କଥା ନୁହଁ। ବଟ୍ ଆମେ ନିଜେ ସଦା ଚେଷ୍ଟା କରିବା ଯେ ଆମକୁ ସେମାନେ ଆମ କର୍ମ ଅନୁସାରେ ଆମକୁ କିଏ ସାହାଯ୍ୟ କରୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ରାଜମିସ୍ତ୍ରୀ କାମ। କାହିଁ ଦେଖନ୍ତୁ, ଆଜି ଯଦି ଅମିତାଭ ବଚ୍ଚନ, ଯଦି ଧୀରୁଭାଇ ଅମ୍ବାନୀ ଯଦି ଅମିତାଭ ବଚ୍ଚନ 100 କୋଟି ଟଙ୍କା ଦେଇ ଦେଇଥାନ୍ତେ, ତାହେଲେ ଅମିତାଭ ବଚ୍ଚନ କ'ଣ ଅଳସୁଆ ହେଇଯାଇଥାନ୍ତେ? ଆଜି ତାଙ୍କର ଯେଉଁ ନାଁ ଅଛି, ଫେମ୍ ଅଛି, ଏତେ କ'ଣ ସେ ପାଇପାରିଥାନ୍ତେ? ତାଙ୍କ ନାଁ ବି ଫେମ୍ ଆଜି ବୁଡ଼ି ଯାଇଥାନ୍ତା। ଏଥିପାଇଁ କିଛିଟା ଜିନିଷ ଅନ୍ୟଠାରୁ ଆମକୁ ଶିଖିବାକୁ ମିଳେ, ସେ ଶିଖିବାରୁ ଆମେ କିଛି ଶିଖିବା। ମୁଁ ଜାଣିଛି ମଣିଷ ଜୀବନର ଗୋଟେ ଅନ୍ୟ ଗୋଟେ ପାର୍ଟ ହେଲା ସଂଘର୍ଷ, ଆଉ ଗୋଟେ ପାର୍ଟ ହେଲା ଏନ୍ଜୟେବୁଲ୍। ଆମେ ଯେମିତି ସଂଘର୍ଷ କରିବା, କାହିଁକି ଜୀବନ ଯେତେବେଳେ ଆସିଛି ଆମେ ସଂଘର୍ଷ କରି କିଛି ଜିନିଷ ଆମେ ଶିଖିବା, ତାପରେ ସେ ଜିନିଷ ଶିଖିବା ଦ୍ୱାରା ଅନ୍ୟକୁ କିଛି ଶିଖେଇ, ତାପରେ ଆମେ ସେ ଜିନିଷରୁ କିଛି ଫାଇନାନ୍ସିଆଲି ବିଲ୍ଡଅପ୍ କରିକି ଆମେ ଆମ ସୁଖରେ ଆମେ ସୁଖର ଜୀବନ ଅତିବାହିତ କରିବା। ମାନେ ଆପଣମାନେ ତ କହିବେ, ମୁଁ ଜାଣିଛି, ଭିଡ଼ିଓରେ ମୋତେ ନିଶ୍ଚିତ କମେଣ୍ଟ କରିବେ, କହିବେ ଭଲ ପ୍ରବଚନ ଦେଉଛି, ଭଲ ଲେକ୍ଚରସିପ୍ ଦେଉଛି। ସେଥିରେ ମୋର ଦୁଃଖ ନାହିଁ। ହେଲେ ଆପଣ ଯଦି ମୋର କଥାଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ଆଉ ମୋର ଦ୍ୱିତୀୟ ଚ୍ୟାନେଲ୍ ହେଉଛି 777 ସଦା, ସେ ମୋ ଫୋନ୍ ଚ୍ୟାନେଲ୍। ସେ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ ମୋତେ ମୋଟିଭେଟ୍ କରିବା ପାଇଁ। Thank you, ନମସ୍କାର, ମୁଁ ମାନସ।